ସମ୍ବଲପୁର ଜିଲ୍ଲା ଧମା ଥାନା ଗୁଣ୍ଡେରପୁରନେ ଥିବାର କେଇସି ଇଣ୍ଟରନ୍ୟାସନାଲ ପାଇପ୍ ଗୋଦାମ ଥି ନିଆଁ ଲାଗି ଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକେ ଆୟତ୍ତ କରିଥିଲା। ତେବେ କେନ୍ କାରଣରୁ ଗୋଦାମ ଥି ନିଆଁ ଲାଗଲା, ପୋଲିସ ଆଉ ଅଗ୍ନିଶମ ବିଭାଗ ଆଡ଼ୁ ତଦନ୍ତ କରାଯାଉଥିବାର ଜଣାପଡ଼ିଛି। ଟାଉନ ଥାନାର କୁଞ୍ଜେଲପଡ଼ା ଅଞ୍ଚଳ ଥି ଦୁଇ ଜଣ ଯୁବକ କୋରେକ୍ସ ବିକୁଥିବାର ବେଲେ ଟାଉନ ପୁଲିସ ଚଢ଼ାଉ କରି ଅଭିଯୁକ୍ତମାନଙ୍କର ପାଖୁ କୋରେକ୍ସ ଜବତ କରି ଦୁଇ ଜଣ ଅଭିଯୁକ୍ତକେ ଗିରଫ କରିଥିଲା। ତେବେ ପୋଲିସ ଗିରଫ ହୋଇଥିବାର ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ଯୁଯୁମୁରା ବ୍ଲକର ନୀଲଡୁଙ୍ଗରିର ଉଦ୍ୟାନ ପ୍ରଶିକ୍ଷଣ କେନ୍ଦ୍ରନେ ଉଦ୍ୟାନ କୃଷି ବିଭାଗ ଆଡ଼ୁ ବ୍ଲକ ସ୍ତରୀୟ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଇ ଶିବିର ଥି ସବୁ ଲାଇନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବୁର୍ଲା ଥାନାର ଲେପ୍ରୋସି କଲୋନୀନୁ ପାଣି ମିଟର ଚୋରି ଅଭିଯୋଗ ଥି ବୁର୍ଲା ପୁଲିସ ଜଣେ ଅଭିଯୁକ୍ତକେ ଗିରଫ କରିଛି। ଗିରଫ ଅଭିଯୁକ୍ତ ଏମଡି ନସିମ ହୋଇଥିବାର ବେଲେ ତାଙ୍କର ପାଖୁ ପୋଲିସ 11ଟା ଚୋରି ହୋଇଥିବାର ପାଣି ମିଟର ଜବତ କରିଛି। ସମ୍ବଲପୁର ମହାନଗର ନିଗମର ପେନସନପଡ଼ାର ଓଡ଼ିଶା ସାଂସ୍କୃତିକ ସମାଜ ମଣ୍ଡପ ଥି ବିଜେପିର ଗୋଟେ ମିଟିଂ ହେଇଯାଇଛେ। ଇ ମିଟିଂ ଥି ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଜିଲ୍ଲା ସଭାପତି ଗିରୀଶ ପଟେଲ ସଙ୍ଗେ ବିଜେପି କର୍ମୀମାନେ ସାମିଲ ହୋଇଥିଲେ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି ପରିଦର୍ଶନ କରି ଆଲୋଚନା କରିଥିଲେ। ଯାତ୍ରା ସମୟାଥି ପିଇବାର ପାଣି, ସୁରକ୍ଷା ବ୍ୟବସ୍ଥା, ପରିମଳ ବ୍ୟବସ୍ଥା କେ ଠିକ୍ କରବାର ଲାଗି କମିଟି ସଙ୍ଗେ ଜିଲ୍ଲାପାଳ ଆଲୋଚନା କରିଥିଲେ। କ୍ଷେତରାଜପୁର ଥାନାର ମନ୍ଦିଲିଆ ବ୍ରିଜ ପାଖର ଦେବାଶିଷ ମହାପାତ୍ର ନାଁର ଜଣେ ବ୍ୟକ୍ତିର ଘରନୁ ସେଣ୍ଟ୍ରିଂ ପ୍ଲେଟ୍, ଆଇରନ୍ ପାଇପ୍ ଚୋରି ହୋଇଥିବା ନେଇକରି କ୍ଷେତରାଜପୁର ଥାନାଥି ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ଟାଉନ ଥାନାର ରସତଲିଆ ମାରବାଡ଼ି ଛକନେ ଟାଉନ ଥାନା ପୋଲିସ ଆଡ଼ୁ ଚଢ଼ାଉ କରି 20 ବୋତଲ କଫ୍ ସିରପ୍ ଜବତ କରି ମୁକେଶ କରାଲି, ଅଶୋକ ଯାଦବ ନାଁର ଦୁଇ ଜଣ ଅଭିଯୁକ୍ତକେ ଗିରଫ କରିଥିବାର ନେଇ ଟାଉନ ଥାନା ପୋଲିସ ଆଡ଼ୁ ସୂଚନା ଦିଆଯାଇଛି। କାଳବୈଶାଖୀର ପ୍ରଭାବ ଥି ସମ୍ବଲପୁର ମହାନଗର ନିଗମର କଚେରୀ ରୋଡ ଜିଏସଟି ଅଫିସ ରାସ୍ତା ଥି ଗୋଟେ ଦୁକାନ ଉପରେ ଗଛ ପଡ଼ି ଯାଇଥିଲା, ଯେନ୍ ଲାଗି ରାସ୍ତା ବନ୍ଦ ହୋଇଯାଇଥିଲା। ଲୋକମାନଙ୍କର ଯିବାର ଆସିବାର ଥି ଅସୁବିଧା ହେଉଥିଲା। ତେବେ ଅଗ୍ନିଶମ ବିଭାଗ ଆସି ରାସ୍ତା ସଫା କରିଥିବାର ଦେଖବାର୍କେ ମିଳିଥିଲା। ହୀରାକୁଦ ମାର୍କେଟ ପଛ ଆଡ଼ ଜଣେ ଯୁବକ ଉପରେ ଅସ୍ତୁଡ଼ା ଥି ମାଡ଼ ହେଇଛି। ଯୁବକ ଗୁରୁତର ଅବସ୍ଥା ଥି ମେଡିକାଲ ଥି ଭର୍ତ୍ତି ହେଇଛନ୍। ଅଭିଯୁକ୍ତ ଘଟଣା ଜାଗାନୁ ଫେରାର ହୋଇଯାଇଥିବାର ବେଲେ ଯୁବକର ପରିଚୟ ମିଳି ନାଇଁ ପାରି।